ନମସ୍କାର, ମୁଁ ଶ୍ରୀ ସଞ୍ଜୟ କୁମାର ଦାସ, ଓଡ଼ିଶା କଟକରୁ କହୁଛି। Welcome to my YouTube channel. ଏ ଯେଉଁ ଦଶମ ଶ୍ରେଣୀ ପରୀକ୍ଷାକୁ ଆସୁଛି, ଏ ଯେଉଁ ଦଶମ ଶ୍ରେଣୀରେ ଯେଉଁ ଥ୍ରୀ ଡାଇମେନ୍ସନାଲ ପରିମିତିରେ ଯେଉଁ ଅଛି ଥ୍ରୀ ଡାଇମେନ୍ସନାଲ ଅବଜେକ୍ଟ, ବୁଝିହେଉଛି, ତା ବିଷୟରେ ଡିସ୍କସନ୍ ହେବା। ଆଜିକାଲି ଫଣ୍ଡାମେଣ୍ଟାଲଟା ଡିସ୍କସନ୍ ହେବି, ୟା ପରେ ମ୍ୟାଥ୍ ଗୁଡ଼ାକ ବହିରୁ ଆଣିକି ଖଣ୍ଡି ଖଣ୍ଡି ଡିସ୍କସନ୍ ହେବା। ପ୍ରଥମେ କଥା ବୁଝିବ ଯେ ଟୁ ଡାଇମେନ୍ସନାଲ କିଏ, ଥ୍ରୀ ଡାଇମେନ୍ସନାଲ କିଏ। ତମେ ଯେଉଁ ତ୍ରିଭୁଜ ଦେଖିଲ, ସମଦ୍ୱିବାହୁ, ସମବାହୁ, ବିଷମବାହୁ, ଯେତେ ପ୍ରକାର ତ୍ରିଭୁଜ ଗଲା, ଇଏ ସବୁ ହେଉଛି 2D, two dimensional. ଭୂମି ଥିବ, ଉଚ୍ଚତା ଥିବ। ମନେକର ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ, ଇଏ ଯେତେ ପ୍ରକାର ଚିତ୍ର ଆମେ ଦେଖୁଛୁ, ଚିତ୍ର ଗୁଡ଼ାକ ଏଗୁଡ଼ା ସବୁ ହେଉଛି ଟୁ ଡାଇମେନ୍ସନାଲ। ତାଙ୍କର ହୁଏତ ଦୈର୍ଘ୍ୟ ପ୍ରସ୍ଥ ଥିବ, ମାନେ ଭୂମି ଉଚ୍ଚତା ଥିବ, ତା ଦୁଇଟା ଡାଇମେନସନ୍, ଦୁଇଟା ମାପରେ ସେମାନେ ନାମିତ ହେଉଥିବେ। କିନ୍ତୁ ଥ୍ରୀ ଡାଇମେନସନ୍ ମାନେ ଇଏ ଗୋଟେ ବସ୍ତୁ ହେଇଥିବ, ଯିଏକି ବାୟୁରେ କି ଜଳରେ କିଛି ସ୍ଥାନ ଅଧିକାର କରୁଥିବ। ତାମାନେ ୟାର ତିନିଟା ଡାଇମେନସନ୍ ଥିବ। ଗୋଟେ ହେଉଛି ଦୈର୍ଘ୍ୟ, ଗୋଟେ ହେଉଛି ପ୍ରସ୍ଥ, ଗୋଟେ ହେଉଛି ଉଚ୍ଚତା। ଏଇ ସବଜେକ୍ଟଟାରେ ଆମେ ପଢ଼ିବା। ଏଇଟାକୁ ଆମେ କହୁଛୁ ଥ୍ରୀ ଡାଇମେନସନ୍, ଯାହା ଭିତରେ ତମର ସବୁ ଯାଉଛି ପ୍ରିଜିମ୍, କୋନ୍, ସିଲିଣ୍ଡର, ସ୍ପିୟର, ବୁଝି ହେଉଛି, ଏଗୁଡ଼ାକ ତମର ଯାଉଛି। ଆଜି କ'ଣ କରିବା, ଖାଲି ଫଣ୍ଡାମେଣ୍ଟାଲ ଫର୍ମୁଲା ଗୁଡ଼ାକ ବୁଝିବାକୁ ଚେଷ୍ଟା କର। ମୋ ସାଙ୍ଗରେ ମୂଳରୁ ଶେଷ ପର୍ଯ୍ୟନ୍ତ ରହିବ। ଗୋଟା ଗୋଟା ଫର୍ମୁଲା କେଉଁଠୁ ବାହାରିଲା, କେମିତି ହେଲା, ମୁଁ ଗୋଟା ଗୋଟା ବୁଝେଇବି। ପର ଭିଡ଼ିଓରେ ମ୍ୟାଥ୍ ଗୁଡ଼ାକ ୱାର୍କଆଉଟ୍ କରିବା। ବୁଝି ହେଉଛି? ଆସ ଆଗେ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କର, ଯଦି ସବସ୍କ୍ରାଇବ୍ ନ କରୁଛ ସବସ୍କ୍ରାଇବ୍ କର। ଏଠି ଆମେ ଆସିବା, ଦେଖ ଗୋଟେ ଚିତ୍ରଟାକୁ ଆମେ କ'ଣ କହିବା, ପ୍ରିଜିମ୍ ବୋଲି କହିବା। ଏଇଟା ହେଉଛି ପ୍ରିଜିମ୍ଟା, ବୁଝିପାରୁଛ? ଭଲସେ ତୁମେ ମାର୍କ କର। ଏଠି ଯେଉଁ ପ୍ରିଜିମ୍ ମାନେ ଆମର କ'ଣ କ'ଣ ଦରକାର, ଆମେ ଯେଉଁ ଏବେ ଆସିଲେ 3D ପଢ଼ିବା, ଆମର ଏଇ 3Dର ମୁଖ୍ୟତଃ ତିନିଟା ଜିନିଷ ସମସ୍ତଙ୍କର ଦରକାର। ଗୋଟେ ହେଉଛି ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ମୁଁ କହିବି ଡିଫରେନ୍ସଟା କ'ଣ ଅଛି, ବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ତାର ଭଲ୍ୟୁମ୍, ଯେଉଁଟାକୁ ତାର ଆୟତନ ବୋଲି ଆମେ କହୁଛୁ। ଏ ସମସ୍ତଙ୍କର ତିନି ତିନିଟା ଜିନିଷ, ଏଇ ଯେଉଁ ତିନି ତିନିଟା ଜିନିଷ କହିଲି, ଆମର ଦରକାର ଅଛି। ତ ଏଠି ଯେଉଁ ପ୍ରିଜିମ୍ଟା କଥା ଦେଖ, ଆମକୁ ପ୍ରିଜିମ୍ର ପୃଷ୍ଠତଳର କ୍ଷେତ୍ରଫଳ ଦରକାର ଅଛି। ଏ ପ୍ରିଜିମ୍ର ଦେଖ ତିନିଟା ଆୟତକ୍ଷେତ୍ର ଅଛନ୍ତି, ତିନିଟା ଆୟତକ୍ଷେତ୍ର ମିଶିକି ପ୍ରିଜିମ୍ଟାର ତଳେ ଉପରେ ଗୋଟେ ଗୋଟେ ତ୍ରିଭୁଜ ସୃଷ୍ଟି କରିଛନ୍ତି। ମୋ କଥା ବୁଝି ହେଉଛି? ତାମାନେ ଏଠି ଗୋଟେ କଥା ମନେ, ଏଇ ଦେଖ, ଏଇଟା ଗୋଟେ ପାଖ କାହାର ପ୍ରିଜିମ୍ଟାର, ଏଇଟା ଗୋଟେ ପାଖ, ମାନେ ଗୋଟେ ଆୟତକ୍ଷେତ୍ର। ଏମିତି ତିନିଟା ଆୟତକ୍ଷେତ୍ର ଯୋଡ଼ି ହେଇକି ପ୍ରିଜିମ୍ଟାକୁ ତିଆରି କରିଛନ୍ତି। ତାମାନେ ଆମେ ଯଦି ଏ ଯେଉଁ ତିନିଟା ଆୟତକ୍ଷେତ୍ର ଯେଉଁ ଅଛନ୍ତି, ଯଦି ଆମେ ସମସ୍ତଙ୍କର କ୍ଷେତ୍ରଫଳଟା କାଢ଼ି ଦେଇକି ମିଶେଇଦେବା, ତେବେ ପ୍ରିଜିମ୍ଟାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବାହାରି ପଡ଼ିବ। ତେବେ କେମିତି କାଢ଼ିବା? ମନେ କର ଏଇ ଯେଉଁ ତ୍ରିଭୁଜଟା ଅଛି, ତାର ଗୋଟେ ବିନ୍ଦୁ ଏ, ଗୋଟେ ବିନ୍ଦୁ ଶୀର୍ଷ ବିନ୍ଦୁ ଯେଉଁ, ଗୋଟେ ବିନ୍ଦୁ ବି, ଗୋଟେ ବିନ୍ଦୁ ଏ, ଗୋଟେ ବିନ୍ଦୁ ବି, ଗୋଟେ ବିନ୍ଦୁ ମନେକର ସି। ବୁଝିହେଉଛି? ତମେ ଏକଥା ଜାଣିଛ ଯେ ବଡ଼ ଏ ଯେଉଁଟା ଶୀର୍ଷ ବିନ୍ଦୁ, ଯେଉଁ ବଡ଼ ଏ, ତାର ବିପରୀତ ବାହୁଟାକୁ ସାନ ଏ ବୋଲିକି କୁହାଯାଏ। ଆଉ ଯୋଉଟା ହଉଛି ବି ବିନ୍ଦୁଟା ବା ବି କୋଣଟା, ତାର ବିପରୀତ ବାହୁଟାକୁ ସାନ ବି, ଆଉ ସି କୋଣର ବିପରୀତ ବାହୁଟାକୁ ସାନ ସି। ଚିହ୍ନିଗଲେ ଆମେ ବର୍ତ୍ତମାନ। ତାହେଲେ ବର୍ତ୍ତମାନ ABC ତ୍ରିଭୁଜର ତିନିଟା ବାହୁ ବିଷୟରେ ଆମେ ଡିସ୍କସନ୍ ହେଇଗଲେ। ଗୋଟାକର ଦୈର୍ଘ୍ୟ ଏ, ଗୋଟାକର ଦୈର୍ଘ୍ୟ ବି, ଗୋଟାକର ଦୈର୍ଘ୍ୟ ସି। ତେବେ ଆଉ ଗୋଟେ କଥା ମାର୍କ କର, ଏଇ ଯେଉଁ ସବୁ ଗୁଡ଼ାକ ଯେଉଁ ଆୟତକ୍ଷେତ୍ରର ପୃଷ୍ଠତଳ ଆମେ କାଢ଼ୁଛୁ, ଆୟତକ୍ଷେତ୍ରର ପୃଷ୍ଠତଳର କ୍ଷେତ୍ରଫଳ, ସବୁ ଆୟତକ୍ଷେତ୍ର ଗୁଡ଼ାକର ଦୈର୍ଘ୍ୟ ସମାନ, ସମସ୍ତେ ସମାନ ଯୋଡ଼ି ହେଇଛନ୍ତି ଦେଖ। ତାମାନେ ଏଇଟା ଯେଉଁ ଆୟତକ୍ଷେତ୍ରର ଦୈର୍ଘ୍ୟଟା ତମେ ବୁଝିବ, ଇଏ ପ୍ରିଜିମ୍ର ହେଉଛି ଉଚ୍ଚତାଟା, ବୁଝି ହେଉଛି? ତାମାନେ ଆମେ ଯଦି ଗୋଟେ ପୃଷ୍ଠର କ୍ଷେତ୍ରଫଳ କାଢ଼ିବା, ଗୋଟେ ପୃଷ୍ଠର ମନେକର ପ୍ରସ୍ଥ ହେଉଛି ଏ, ତାର ଉଚ୍ଚତା ବା ଯେଉଁଟା ଆୟତକ୍ଷେତ୍ର ଯେଉଁଟା ଦୈର୍ଘ୍ୟ କହୁଛେ ବା ଯେଉଁଟା ହେଉଛି ଆମର ପ୍ରିଜିମ୍ର ଉଚ୍ଚତା, ଇଏ ହେଉଛି ଏଚ୍। ତାମାନେ ଏ ପୃଷ୍ଠର କ୍ଷେତ୍ରଫଳଟା କେତେ ବାହାରିଲା? ଏଚ୍।
ସେମିତି ଯେଉଁଟା ଆଉ ଗୋଟେ ବାହୁ ଅଛି ବି, ସେଠୁ ସେ ପୃଷ୍ଠଟାର କ୍ଷେତ୍ରଫଳ କେତେ ବାହାରିବ? ବି ଏଚ୍। ତାହେଲେ ପ୍ଲସ୍ ବି ଏଚ୍, ଆମେ ପୃଷ୍ଠତଳର କ୍ଷେତ୍ରଫଳ ମିଶେଇବା। ସେମିତି ପ୍ଲସ୍ ସି ଏଚ୍, ତ ସି ପଟଟା ଅଛି, ସେ କ୍ଷେତ୍ରଫଳଟା ବାହାରିବ ସି ଏଚ୍। ଯଦି ଏଠୁ ଆମେ ଏଚ୍ଟାକୁ କମନ୍ କାଢ଼ି ନେଉଛେ, ଭିତରେ କିଏ ଆସିଗଲା? A plus B plus C। ସେଇଟା is equal to କଲେ କ'ଣ ହେବ? ଏଚ୍ଟାକୁ ଆମେ କ'ଣ ବୁଝିବା? ହାଇଟ୍ ବୋଲିକି। ଏଚ୍ଟାକୁ ଆମେ ଉଚ୍ଚତା ବୋଲିକି ବୁଝିବା ବା ହାଇଟ୍ ବୋଲିକି ବୁଝିବା। ଆଉ ଏ ପ୍ଲସ୍ ବି ପ୍ଲସ୍ ସିଟାକୁ କ'ଣ ବୁଝିବା? ଇଏ ହେଉଛି ସେ ତ୍ରିଭୁଜର ପରିସୀମା। ଏଇ ଯେଉଁ ABC ତ୍ରିଭୁଜର ପରିସୀମା ବା ପେରିମିଟର, ପରିସୀମା ବୋଲି ଆମେ ତାକୁ କହିପାରିବା। ତାମାନେ ବର୍ତ୍ତମାନ ଆସିଗଲା ଆମର କଥାଟା, ଯଦି କହିଥିବେ ଆମକୁ ପ୍ରିଜିମ୍ର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ, ତାମାନେ ଉଚ୍ଚତା ଗୁଣନ ତ୍ରିଭୁଜର ପରିସୀମା। ବୁଝିହେଲା କଥାଟା? ତାପରେ ଆମେ ଆସିବା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ ଆଉ ତ ଦୁଇଟା ପୃଷ୍ଠ ରହିଗଲା, ତିନିଟା ପୃଷ୍ଠ ଆମେ ନେଇଗଲେ, ତାର ପାଞ୍ଚଟା ପୃଷ୍ଠ ଅଛି, ତିନିଟା ପୃଷ୍ଠ ନେଇଗଲେ, ଆଉ ତ୍ରିଭୁଜ ଯେଉଁ ଦୁଇଟା ପୃଷ୍ଠ ଇଏ ରହିଗଲା। ତାମାନେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଯିବା ଆଗରୁ ଆଗେ ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳଟା ନେଇ ଆସିବା। ସମଗ୍ର ମାନେ ପୁରାଟା ପଚାରୁଛି। ତାମାନେ H whole into A plus B plus C ଆସିଗଲା, ପ୍ଲସ୍ ତା ସାଙ୍ଗରେ କ'ଣ ପ୍ଲସ୍ ହବ? ଏଇ ଯେଉଁ ଦୁଇଟା ତ୍ରିଭୁଜର କ୍ଷେତ୍ରଫଳ, ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ, ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ। ତମ ମୁଣ୍ଡରେ ପ୍ରଶ୍ନ ଆସିବ, ତ୍ରିଭୁଜର କ୍ଷେତ୍ରଫଳ ମାନେ ତ୍ରିଭୁଜର କ୍ଷେତ୍ରଫଳ ଯଦି ଏଟା ମନେକର ବିଷମବାହୁ ତ୍ରିଭୁଜ ହେଇଥିବ, ତାମାନେ S whole into S minus A whole into S minus B whole into S minus C ପଢ଼ା ହେଇଥିଲା ନାଇଁଥିରେ? ଯଦି ସମବାହୁ ତ୍ରିଭୁଜଟା ହେଇଥିବ, ତା କ୍ଷେତ୍ରଫଳଟା କେମିତି ବାହାରିବ? √3 by 4 into side square ବା 1 by √3 into height square। ବୁଝି ହେଉଛି? 1 by √3 height square ମାନେ ସମବାହୁ ତ୍ରିଭୁଜର ଉଚ୍ଚତା ସ୍କୋୟାର। ବୁଝି ହେଉଛି? ସମଦ୍ୱିବାହୁ ତ୍ରିଭୁଜ ଦେଇଥିବ, ତା କ୍ଷେତ୍ରଫଳ କେମିତି ବାହାରିବ ନା ବି ବାଇ ଫୋର୍, ତାମାନେ ଅସମାନ ବାହୁ ଯୋଉଟା by 4 root over 4 A square minus B square। ଏଟା ହେଉଛି ସମାନ ବାହୁ, ବିଟା ହେଉଛି ଅସମାନ ବାହୁଟା। ତମେ ଏ କଥା ନାଇନ୍ଥ କ୍ଲାସ୍ରେ ପଢ଼ା ହେଇସାରିଛି। ତାମାନେ ସମଗ୍ର ପୃଷ୍ଠ ବାହାରିବା ଫର୍ମୁଲା କ'ଣ ହେଇଗଲା? ହାଇଟ୍ଟା ରହିବ into A plus B plus C ମାନେ ତ୍ରିଭୁଜର ପରିସୀମାଟା ପ୍ଲସ୍ ସେଇ ଯେଉଁ ଦୁଇଟା ତ୍ରିଭୁଜ ରହିଲେ ତାଙ୍କର କ୍ଷେତ୍ରଫଳଟା ବାହାରିଗଲା ସମଗ୍ର ପୃଷ୍ଠ କ୍ଷେତ୍ରଫଳ। ଏବେ ଆମେ ଆସିବା ଏ ପ୍ରିଜିମ୍ର ଘନଫଳ କେମିତି ବାହାରିବ। ସବୁବେଳେ ମନେ ରଖିବ ଗୋଟେ ଇମ୍ପୋର୍ଟାଣ୍ଟ କଥାଟା, ଗୋଟେ ବସ୍ତୁର ତମେ ଘନଫଳ କାଢ଼ୁଛ, ତା ତମେ ବସ୍ତୁର ଯେଉଁ ଭୂମିଟା, ହଁ, ସେ ଷଡ଼ଭୁଜ ହଉ, ପଞ୍ଚଭୁଜ ହଉ, ଅଷ୍ଟଭୁଜ ହଉ, ଦଶଭୁଜ ହଉ, ଯେତେ ଭୁଜ ହଉ, ଯେତେଟା ବାହୁ ଥାଉ, ମୋ କଥା ବୁଝିପାରୁଛ? ତାର ଯେତେବେଳେ ଭଲ୍ୟୁମ୍ କାଢ଼ୁଛ, ତମେ ଖାଲି ମାର୍କ କରିବ ତାର ଉପର ତଳ, ଉପରୁ ତଳ ପର୍ଯ୍ୟନ୍ତ ଯଦି ସମାନ ପ୍ରକାରର ସେ ଦେଖା ହେଉଥିବ ବା ସମାନ ପ୍ରକାରର ହେଇଥିବ, ଯେମିତି ଆମର କେଉଁଟା ଆମର ସିଲିଣ୍ଡରଟା ତଳେ ଯେମିତି ଉପରେ ସେମିତି, ଏଠି ଯେଉଁ ପ୍ରିଜିମ୍ଟା କଲେ ତଳେ ଯେମିତି ଉପରେ ସେମିତି, ମାନେ ତଳୁ ଯେମିତି ଦେଖାଯାଉଛି ଉପରେ ଯେମିତି ଦେଖାଯାଉଛି, କିନ୍ତୁ କୋଣଟା ତଳେ ବଡ଼ଟା ବେଶୀ ଅଛି, ଉପରକୁ ମୁନ ହେଇଯାଇଛି। କଥା ବୁଝି ହେଉଛି? ତାମାନେ ଏ ଜାଗାରେ ଯେତିକି ଏଇଭଳିଆ ସିମେଟ୍ରିକ୍ ଜିନିଷ ରହିବ, ତାର ଘନଫଳ ତମେ କାଢ଼ିବ। ସିଧା କଥାଟା ହେଉଛି ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ବୁଝି ହେଉଛି? ସେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ୟାର ଭୂମିଟା ଗୋଟେ କେମିତି? ତ୍ରିଭୁଜଟା। ତାମାନେ ତ୍ରିଭୁଜର କ୍ଷେତ୍ରଫଳ କାଢ଼ିବାକୁ ପଡ଼ିବ ଆମକୁ, ସେଇଟାକୁ ନେଇକି ଉଚ୍ଚତାରେ ଗୁଣିଦେଲେ ଆମେ ପାଇଯିବା ଏଇ ଯେଉଁ ପ୍ରିଜିମ୍ଟାର ଆୟତନ ବା ଘନଫଳଟା କେତେ। ବୁଝି ହେଉଛି? ପ୍ରିଜିମ୍ର ଏତିକି କଥା ତମର ପଡ଼ିଲା ଭଳିଆ କ୍ୱେଶ୍ଚେନ୍। ବୁଝି ହେଉଛି କି? ତାପରେ ଆସିବା ଏଠି ଦେଖ, ସେଇ କଥାଟା ଏଠି ମୁଁ ଲେଖିଦେଇଛି, ପ୍ରିଜିମ୍ଟାରେ ସେଇଭଳିଆ ଠିକ୍ କରିଦେଇଛି। ଦେଖ ଏଠି ABC ବାହୁତଳ ଦୈର୍ଘ୍ୟ BC ହେଉଛି ଏକକ, AC ହେଉଛି ବି ଏକକ, AB ହେଉଛି ସି ଏକକ ଦେଇଦେଲା। ଗୋଟେ ଗୋଟେ ପାଖ କାଢ଼ିଦେଲା, ମୁଁ ଯେମିତି କହିଥିଲି ତମକୁ, AH BH CH, ତାର ସେ ତିନିଟାର ଯେଉଁ ପୃଷ୍ଠ ବା ତିନିଟାର ଯେଉଁ କ୍ଷେତ୍ରଫଳ ଥିଲା ତାକୁ ମିଶାଇ ଦେଲା, A plus B plus C ହୋଇଯିବ ବର୍ଗ ଏକକ। ଇଏ ହେଲା କ'ଣ? ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳର। ହଁ, ତାପରେ ଆସିଲା ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ। ତାମାନେ ଲାଷ୍ଟରେ କ'ଣ ହେଲା ବୁଝେଇକି ଆସିଲି, ଆଧାରର ପରିସୀମା। ଆଧାର ମାନେ ଏଠି କ'ଣ ବୁଝୁଛ? ଯେ ସେ ଯେଉଁ ପ୍ରିଜିମ୍ଟା ଯାହା ଉପରେ ଛିଡ଼ା ହେଇଛି, ତ୍ରିଭୁଜ ଯେଉଁ ତ୍ରିଭୁଜ ଉପରେ ଛିଡ଼ା ହେଇଛି, ସେଇଟା ହେଲା ଆଧାରଟା। ହଁ, ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ହଁ, ତାପରେ କହୁଛି ପ୍ରିଜିମ୍ର ସମଗ୍ର ପୃଷ୍ଠ କ୍ଷେତ୍ର ବୁଝେଇକି ଆସିଲି, ହଁ, ଯେ BCF ପାର୍ଶ୍ୱତଳ ପ୍ଲସ୍ ACFD ପାର୍ଶ୍ୱତଳ ପ୍ଲସ୍ ABD ପାର୍ଶ୍ୱତଳ ର କ୍ଷେତ୍ରଫଳ ପ୍ଲସ୍ ଟୁ ଇଣ୍ଟୁ ତ୍ରିଭୁଜର କ୍ଷେତ୍ରଫଳ କହିକି ଆଇଲି କଥା। ତାପରେ ପ୍ରିଜିମ୍ର ସମଗ୍ର ପୃଷ୍ଠ କ୍ଷେତ୍ର ଆସିଗଲା, ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳଟା ନେଇ ଆସିବ ଏଠିକି, ପ୍ଲସ୍ ଦୁଇଟା ତ୍ରିଭୁଜ ଯେଉଁ ଅଛି, ଉପରେ ଗୋଟେ ତ୍ରିଭୁଜ ଗୋଟେ ତଳେ ଗୋଟେ ତ୍ରିଭୁଜ, ଦୁଇ ଜଣ କ୍ଷେତ୍ରଫଳଟା ମିଶାଇ ଦେଲେ ମାନେ କ'ଣ ବାହାରି ପଡ଼ିବ? ପ୍ରିଜିମ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳ। ବୁଝି ହେଉଛି? ତାପରେ ଆସିବା ସିଲିଣ୍ଡର। ସିଲିଣ୍ଡର ମନେ ରଖିବ, ଏଇ ଯେଉଁ ସିଲିଣ୍ଡର ଚିତ୍ରଟା ଏଠି ଅଛି, ତମେ ଗୋଟେ ଭାବ, ଗୋଟେ କାଗଜ ଖଣ୍ଡେ ନିଅ, ତାକୁ ସିଲିଣ୍ଡର କରିକି ମୋଡ଼ି ଦିଅ, ମୋଡ଼ି ଦେଇକି ଧର। ସେଟାକୁ ଯଦି କାଟିଦେବା, ତମେ ଯେଉଁ ଧରିଛ ତାକୁ ଯଦି ଛାଡ଼ିଦେବ, ସେ ସିଲିଣ୍ଡରଟା ଗୋଟେ କେମିତି ହେଇଯିବ? ଗୋଟେ ଆୟତକ୍ଷେତ୍ର ଭଳିଆ ହେଇଯିବ। ଯେତେବେଳେ ଧରିଛ ମୋଡ଼ି ତାକୁ ଛାଡ଼ିଦେବ, ଯେତେବେଳେ କ'ଣ ହେବ? ତମ ଖାତାରେ ଗୋଟେ କାଗଜଟା କେମିତି ଦେଖାଯାଉଛି? ଗୋଟେ ଆୟତକ୍ଷେତ୍ର ଭଳିଆ ଦେଖାଯାଉଛି। ତମେ ତା ଦି ସାଇଡ଼କୁ ମୋଡ଼ିଲ, ଗୋଟେ ସିଲିଣ୍ଡର ଭଳିଆ ହେଲା। ତା ଖୋଲିଦେବ ଯଦି, କେମିତି ହେବ? ଆୟତକ୍ଷେତ୍ର ଭଳିଆ ଦେଖାଯିବ। ଏଇ ଯେଉଁ କ୍ଷେତ୍ରଟା ମୁଁ କରିଛି, ଏଠି କଥାଟା ବୁଝ। ଏଇ ଯେଉଁ ସିଲିଣ୍ଡରର ଉଚ୍ଚତା ଯିଏ, ଆମେ ସିଲିଣ୍ଡରର ଉଚ୍ଚତା ଯାହାକୁ କହୁଛୁ, ଯେଉଁଟା ଉଚ୍ଚତା ବୋଲିକି ବା ଯେଉଁଟାକୁ ଆମେ ହାଇଟ୍ ବୋଲିକି କହୁଛୁ ସିଲିଣ୍ଡରର, ହଁ, ସିଏ ହେଉଛି ଯେଉଁ କାଟିଦେଲା ପରେ ଯେଉଁ ଆୟତକ୍ଷେତ୍ରଟା ଅଛି, ଏଇଟା ହେଉଛି ଏସ୍ଟା। ସିଲିଣ୍ଡରର ଏସ୍ଟା କେଉଁଟା? ସିଲିଣ୍ଡରର ଉଚ୍ଚତାଟା ଯେଉଁଟା ଏସ୍ଟା, ସେଟା ଏଇ ଆୟତକ୍ଷେତ୍ରଟାର ହେଉଛି ପ୍ରସ୍ଥଟା। ଦେଖ ଏଠି, ତମେ ଯେମିତି ବୁଝ ସେଇ କଣଟା ଏସ୍ଟା ବୁଝି ହେଉଛି। ଏଇଟା ହେଉଛି ହାଇଟ୍, ଖୋଲା ହେଇଛି, ହଁ, ଏଇଟା ହେଉଛି ହାଇଟ୍ଟା, ବୁଝି ହେଉଛି। ଏଇଟା ବି ହାଇଟ୍, ମନେ ରଖ, ଏଇ କଣଟା ହାଇଟ୍ଟା ଖୋଲା ହେଇଛି। ଏବେ ଯେଉଁ ଆସ, ଏବେ ତାକୁ ଯେଉଁ ଆମେ ଖୋଲି ଦେଇଛୁ, ତାର ଯେଉଁ ତଳଟା ସିଲିଣ୍ଡର ଥିଲାବେଳେ ସେ କ'ଣ ଥିଲା? ସିଏ ଥିଲା ଗୋଟେ ବୃତ୍ତ ହେଇକି ଥିଲା। କାଟିଦେଲା ପରେ, ଖୋଲିଦେଲା ସମୟରେ ସେ କେମିତି ହେଇଗଲା? ଗୋଟେ ସରଳ ରେଖାଟା ହେଇଗଲା। ମୋ କଥାଟା ବୁଝିପାରୁଛ? ତାମାନେ ଏଇ ଯେଉଁ କ୍ଷେତ୍ରଟା ମୁଁ ଯେଉଁ ଆୟତ କ୍ଷେତ୍ରଟା କରିଛି, ତାର କ୍ଷେତ୍ରଫଳ ମାନେ କ'ଣ? ଏ ଯେଉଁ ତଳ ସିଲିଣ୍ଡରର ତଳଟା କ'ଣ ଥିଲା? ଏ ସିଲିଣ୍ଡର ତଳଟା କେମିତି ଥିଲା ନା ଗୋଟେ ବୃତ୍ତ ହେଇକି ଥିଲା। ଯେ ବୃତ୍ତ ହେଇକି ଥିଲା, ସେ ବୃତ୍ତର ପରିଧିଟା କେତେ ଥିଲା? 2 ପାଇ ଆର୍। ତାମାନେ ସେ ଆୟତ କ୍ଷେତ୍ରର ଏଇ ଯେଉଁ ଦୈର୍ଘ୍ୟଟା କେତେ ହେବ? 2 ପାଇ ଆର୍। ସିଲିଣ୍ଡରର ଉଚ୍ଚତାଟା ଆମେ ଧରିଲେ କେତେ? ଏଚ୍। ଏଠି ବି ଲେଖା ହେଇଛି, ଏଟା ଏଚ୍। ଦେଖ ଏଠି, ଏଟା ହେଉଛି ଏଚ୍। ତାମାନେ ୟାର ଯେଉଁ ପୃଷ୍ଠର କ୍ଷେତ୍ରଫଳଟା, ବାହାର ପୃଷ୍ଠ, ମୁଁ ବାହାର ପୃଷ୍ଠ କଥା ଏଠି ଉଠୁଛି, ତାମାନେ 2 ପାଇ ଆର୍ ହେଉଛି ଦୈର୍ଘ୍ୟ ଇଣ୍ଟୁ ଏଚ୍ ହେଉଛି ପ୍ରସ୍ଥ। ତାମାନେ 2 ପାଇ ଆର୍ ଏଚ୍ କାହାର? ତାର ଏଇଟା ଆମେ ଯେଉଁଟା ଡିସ୍କସନ୍ ହେଉଛି, ଏଟା ହେଉଛି ନିଦା ସିଲିଣ୍ଡରଟା, ବୁଝି ହେଉଛି? ତା ନିଦା ସିଲିଣ୍ଡରର କେତେଟା ପାର୍ଶ୍ୱ ପୃଷ୍ଠତଳ ରହିବ? ତିନିଟା। ଗୋଟେ ବକ୍ର ପୃଷ୍ଠତଳ, ଉପରଟା ଗୋଟେ ପୃଷ୍ଠ ଯେଉଁଟା ବୃତ୍ତ ହେଇକି ଅଛି, ତଳଟା ଗୋଟେ ପୃଷ୍ଠ ବୃତ୍ତ ଆକାରରେ ଅଛି। ତାମାନେ ତିନିଟା ପୃଷ୍ଠ ରହିବ। ସେଥିରୁ ଆମେ ତାର ଯେଉଁ ବକ୍ର ପୃଷ୍ଠତଳ କ୍ଷେତ୍ରଫଳଟା କାଢ଼ିଦେଲେ ବର୍ତ୍ତମାନ 2 ପାଇ ଆର୍ ଏଚ୍, ବୁଝି ହେଉଛି? ଏବେ ଆମେ କାଢ଼ିବା ତାର ଟୋଟାଲ ମୋଟ, ତା ପୁରା ଟୋଟାଲ ସର୍ଫେସ୍ ଏରିଆଟା କେତେ, ଯେ ମୋଟ, ହଁ, କ୍ଷେତ୍ରଫଳଟା କେତେ ସର୍ଫେସ୍। ତାମାନେ 2 ପାଇ ଏଚ୍ ତ ବାହାରି ଯାଇଛି ବକ୍ର ପୃଷ୍ଠର କ୍ଷେତ୍ରଫଳ। ଆଉ ରହିଗଲା ଦୁଇଟା ବୃତ୍ତ, ଗୋଟେ ଉପରେ ଗୋଟେ ତଳେ। ତାମାନେ ଗୋଟାକର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ଆରଟାର ବି କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ତାମାନେ 2 ପାଇ ଆର୍ ଏଚ୍ରେ ଆମେ ଯଦି 2 ପାଇ ଆର୍ ସ୍କୋୟାର ମିଶେଇ ଦେବା, ପାଇଯିବା ଆମେ ୟାର ଟୋଟାଲ ସର୍ଫେସଟା ବା ମୋଟଟା, ହଁ, ଉପର ତଳ ସବୁ ପାଇଯିବା। ହଁ, ତାମାନେ ଏଠି କ'ଣ କରିପାରିବା ଆମେ ନା 2 ପାଇ ଆର୍ ଗୋଟେ କମନ୍ କାଢ଼ିପାରିବା। ତାହେଲେ ଭିତରେ କ'ଣ ରହିଯିବ? ଏଚ୍ ପ୍ଲସ୍ ଆର୍। ବୁଝି ହେଉଛି? ଏଇଟା ହେଉଛି ଫର୍ମୁଲା। କ'ଣ ଫର୍ମୁଲା ନା ୟାର ଯେଉଁ ଟୋଟାଲ ସର୍ଫେସ୍ ଏରିଆ କାହାର? ନିଦା ସିଲିଣ୍ଡରର, ହଁ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ତା ଫର୍ମୁଲା ହେଉଛି 2 pi r whole into h plus r। କେଉଁଠୁ ଆସିଲା ମୁଁ ବୁଝେଇଲି। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସେମିତି, ହଁ, 2 pi r h plus 2 pi r square। ହଁ, 2 ପାଇ ଆର୍ କମନ୍ ନେଇଯିବ। ବୁଝି ହେଉଛି କଥାଟା? ଏବେ ଆସିବା ୟାର ଭଲ୍ୟୁମକୁ, ଯେ ୟାର ଘନଫଳ କ'ଣ। ସେ କଥାଟା କହିକି ଆସିଲି। ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ୟାର ଘନଫଳ ହେଉଛି ବା ଆୟତନ ହେଉଛି, ଭୂମିର କ୍ଷେତ୍ରଫଳଟା ଗୋଟେ ବୃତ୍ତ ଅଛି, ତାମାନେ ତା କ୍ଷେତ୍ରଫଳଟା ହେଉଛି ପାଇ ଆର୍ ସ୍କୋୟାର, ଉଚ୍ଚତାଟାକୁ ଆମେ ହାଇଟ୍ ବା ଏଚ୍ ବୋଲି କହୁଛୁ। ତା ମାନେ ୟାର ଘନଫଳଟା ହେଇଯିବ ପାଇ ଆର୍ ସ୍କୋୟାର ଏଚ୍। ଭୂମିର କ୍ଷେତ୍ରଫଳଟା ପାଇ ଆର୍ ସ୍କୋୟାର ଏଚ୍। ବୁଝିହେଲା କଥାଟା? ହଁ, ତାପରେ ଆସିବା, ସେଇ କଥାଟା ଲେଖା ହେଇଛି, ସିଲିଣ୍ଡର ଭୂମିର ବ୍ୟାସାର୍ଦ୍ଧ ଆର୍, ଉଚ୍ଚତା ଏଚ୍ ଏକକ ହେଲେ ସିଲିଣ୍ଡର ବକ୍ର ପୃଷ୍ଠର କ୍ଷେତ୍ରଫଳ ହେଉଛି 2 ପାଇ ଆର୍ ଏଚ୍। ହଁ, ତାମାନେ ଆମେ ଯଦି ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦରକାର କରୁଛୁ, ତାହେଲେ ବକ୍ର ପୃଷ୍ଠର କ୍ଷେତ୍ରଫଳକୁ ଆଣିବା। ଆଉ ରହିଗଲା ତାର ଦୁଇଟା ଆଧାର, ଦୁଇଟା ବୃତ୍ତ, ଉପରେ ଗୋଟେ ତଳେ ଗୋଟେ, ସେଇଟାକୁ ସେ ଲେଖୁଛି ଦୁଇ ଆଧାରର କ୍ଷେତ୍ରଫଳ। ବୁଝି ହେଉଛି? ତାମାନେ ଗୋଟେ ଆସିଲା 2 ପାଇ ଆର୍ ଏଚ୍, କେଉଁଟା? ବକ୍ର ପୃଷ୍ଠର କ୍ଷେତ୍ରଫଳଟା, ତା ସାଙ୍ଗରେ ମିଶିବ ସେ ଯେଉଁ ଦୁଇଟା ବୃତ୍ତ 2 ପାଇ ଆର୍ ସ୍କୋୟାର। ତମେ 2 ପାଇ ଆର୍ କମନ୍, ଭିତରେ ଏଚ୍ ପ୍ଲସ୍ ଆର୍ ରହିଗଲା। ସେମିତି ସିଲିଣ୍ଡରର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ହଁ, ଏଇଟା ଆସିଗଲା 2 pi r whole into h plus r। ବୁଝି ହେଉଛି? ହଁ, ତାମାନେ ଆଉ ତେବେ ୟାର ଘନଫଳ କେତେ ହେଲା ଦେଖିଦେବା ଟିକେ। ତ ଟୋଟାଲଟା ତଳ ହେଉଛି pi r square into h, ଏଠି ଲେଖା ହେଇନି ଏଟା, ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ତଳଟା ହେଉଛି ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର, ବୃତ୍ତ ଭଳିଆ ଅଛି, ଇଣ୍ଟୁ ଉଚ୍ଚତାର ଗୁଣିଦେବା, ତା ଭଲ୍ୟୁମ୍ ବା ଆୟତନ ପାଇଯିବା। ବୁଝିହେଉଛି?
ତାପରେ ଆସିବା, ଏଟା ଦେଖ ଫମ୍ପା ସିଲିଣ୍ଡରଟା। ଫମ୍ପା ସିଲିଣ୍ଡରଟାରେ ଦେଖ ଭଲସେ, ଯେଉଁ କେନ୍ଦ୍ରବିନ୍ଦୁରୁ ଯେଉଁ ବାହାରକୁ ଯେଉଁ ଆରଟା ଟଣା ହେଇଛି ସେଟା ହେଉଛି ବଡ଼ ଆର୍, ତାର ବାହାର ବଳି ହେଇଛି। ଆଉ ଏ ଯେଉଁ କେନ୍ଦ୍ରବିନ୍ଦୁରୁ ଭିତରକୁ ଯେଉଁ ଟଣା ହେଇଛି ସେଇଟା ହେଉଛି ଛୋଟ ଆର୍। ବୁଝି ହେଉଛି? ଏବଂ ଏଇ ଉପର ତଳେ ଗୋଟେ ଗୋଟେ ବଳୟ ଅଛି ଦେଖ, ବଡ଼ ଆର୍ ଭିତରେ, ସରି, ବଡ଼ ବୃତ୍ତ ଭିତରେ ଗୋଟେ ସାନ ବୃତ୍ତ, ସମକେନ୍ଦ୍ରିକ ବୃତ୍ତ ଦୁଇ ଜଣ ଅଛନ୍ତି। ବୁଝି ହେଉଛି? ତାମାନେ ଗୋଟେ ବଳୟ ଅଛି। ତ ପ୍ରଥମେ ବଳୟର କ୍ଷେତ୍ରଫଳଟାକୁ ବାହାର କରିଦେବା, ଏ ଆମକୁ ଅସୁବିଧାରେ ପକେଇବ। ବୁଝି ହେଉଛି? ତ ବଳୟର କ୍ଷେତ୍ରଫଳ କେତେ? ଯଦି ପୁରା ବୃତ୍ତଟାକୁ ଆମେ ନେବା, ତାର ଆର୍ ହେଉଛି ବଡ଼ ଆର୍, ତାମାନେ ତା କ୍ଷେତ୍ରଫଳ ହେଉଛି କାହାର? ପୁରା ବୃତ୍ତଟାର ପାଇ ବଡ଼ ଆର୍ ସ୍କୋୟାର। ବୁଝି ହେଉଛି? ଦେଖ, ହଁ, ତାହେଲେ ପୁରା ବୃତ୍ତଟାର ଯଦି କ୍ଷେତ୍ରଫଳ କରିବା, ପୁରା ବୃତ୍ତଟା ବାହାରିବ ପାଇ ବଡ଼ ଆର୍ ସ୍କୋୟାର। ସେଥିରୁ ଯଦି ଭିତର ବୃତ୍ତଟାକୁ ଆମେ କାଟିକି କାଢ଼ି ନେବା, ଯାହା ବଞ୍ଚିଯିବ ସେଇଟା ହେଉଛି ବଳୟର କ୍ଷେତ୍ରଫଳ। ତାମାନେ ଭିତର ବୃତ୍ତର ଆରଟା କେତେ ଥିଲା? ଛୋଟ ଆରଟା ଥିଲା, ତା ଏରିଆଟା ପାଇ ଛୋଟ ଆର୍ ସ୍କୋୟାର। ବୁଝି ହେଉଛି? ତାହେଲେ ପାଇଟା ଯଦି କମନ ନେଇ ନେବି, ଭିତରେ ରହିଲା R square minus R square, R square minus R square, R square minus R square, R square minus R square। Formula ଜାଣିଛେ, A square minus B square, A plus B whole into A minus B। ତାମାନେ pi whole into R plus R whole into R minus R। ତାମାନେ ରେଡିୟସ୍ ବା ବ୍ୟାସାର୍ଦ୍ଧ ଦ୍ୱୟର ସମଷ୍ଟି ଇଣ୍ଟୁ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ଇଣ୍ଟୁ ପାଇ। କ'ଣ ମୁଁ କାଢ଼ିଲି ଏଟା? ଏଇ ଯେଉଁ ବଳୟର କ୍ଷେତ୍ରଫଳଟା କାଢ଼ିଲି। ବର୍ତ୍ତମାନ ଦେଖିଦେବା ଆଗେ ଏର ପୃଷ୍ଠ କେତେଟା ଅଛି। ଗୋଟେ ବାହାର ଗୋଟେ ବକ୍ର ପୃଷ୍ଠତଳ ଅଛି ଫମ୍ପା ସିଲିଣ୍ଡରଟା, ତା ଭିତର ଗୋଟେ ବକ୍ର ସିଲିଣ୍ଡର ଅଛି। ବୁଝିହେଉଛି? ଉପରେ ଗୋଟେ ରିଙ୍ଗ ଅଛି, ଯୋଉ ରିଙ୍ଗର କ୍ଷେତ୍ରଫଳଟା କାଢ଼ିଲି, ତଳେ ଗୋଟେ ରିଙ୍ଗ ଅଛି। ବୁଝିହେଉଛି? ତା ମାନେ ଯଦି ଆମକୁ ପଚରାଯାଏ କ୍ୱେଶ୍ଚନ ବା ଆମକୁ ଯଦି ପ୍ରଶ୍ନ ପଚରାଯାଏ ଯେ ୟାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ, ଖାଲି ବକ୍ର, ଉପର ରିଙ୍ଗ ତଳ ରିଙ୍ଗ ନୁହେଁ, ତାହେଲେ ବକ୍ର ମାନେ ୟାର ଦୁଇଟା ବକ୍ର ପୃଷ୍ଠତଳ, ଗୋଟେ ହେଉଛି ବାହାର ବକ୍ର ପୃଷ୍ଠତଳ, ବଙ୍କା ହେଇକି ଅଛି ଯେଉଁ ପୃଷ୍ଠଟା, ଗୋଟେ ହେଉଛି ଭିତର ବକ୍ର ପୃଷ୍ଠତଳ। ମୋ କଥା ବୁଝିହେଉଛି? ତ ଏ ବାହାର ଯେଉଁ ବକ୍ର ପୃଷ୍ଠ ଅଛି ତାର କ୍ଷେତ୍ରଫଳଟା କେତେ ପଢ଼େଇକି ଆସିଲି, 2 ପାଇ ବଡ଼ ଆର୍ ଏଚ୍ ବାହାରଟାର ଅଛି, ପ୍ଲସ୍ ତାଇ ପୃଷ୍ଠତଳ ସବୁବେଳେ ମିଶିବ, ମନେ ରଖିବ, ତମେ ଡାଉଟ୍ ହେବାର ନାହିଁ, ଘନଫଳରେ ମାଇନସ୍ ହେବ, ପୃଷ୍ଠତଳରେ ମିଶିବ। ହଁ, 2 ପାଇ ଆର୍ ଏଚ୍ ପ୍ଲସ୍ ଭିତର ଯେଉଁ ପୃଷ୍ଠଟା 2 ପାଇ ସାନ R H, 2 pi H common କାଢ଼ି ନେବା, ଆସିଗଲା ଆର୍ ପ୍ଲସ୍ ଆର୍। ତାମାନେ ଏଠି କ'ଣ ହେଲା? କେବଳ ଦୁଇଟା ବକ୍ର ପୃଷ୍ଠ, ବାହାର ବକ୍ର ଭିତର ବକ୍ର ପୃଷ୍ଠ ଦୁଇଟା ମିଶିକି ତାର କ୍ଷେତ୍ରଫଳର ସୂତ୍ର ହେଉଛି 2 pi h whole into R plus R। ବୁଝି ହେଉଛି? ଯଦି ଆମକୁ ଏଠି ପଚାରିବ ତାର ଟୋଟାଲ ସର୍ଫେସ୍ ଏରିଆ ବା ପୁରା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ, ତାମାନେ ଉପରେ ଗୋଟେ ରିଙ୍ଗ ଅଛି, ତଳେ ଗୋଟେ ରିଙ୍ଗଟା ଅଛି, ବଳୟ ଯୋଉଟା ଓଡ଼ିଆରେ ଆମେ କହୁ, ତାମାନେ ସେ ଦୁଇ ଜଣ ଆସିକି କାହା ସାଙ୍ଗରେ ମିଶିବେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସାଙ୍ଗରେ ମିଶିବେ। ମିଶିଲା ପରେ କ'ଣ ହବ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ। ତାମାନେ ଆଗେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳଟା ନେଇ ଆସିବା, ହଁ, 2 pi h whole into R plus R, ତାର ମିଶିବ ଦୁଇଟା ରିଙ୍ଗ ପ୍ଲସ୍ 2 ପାଇ, ଦୁଇଟା ring, 2 pi whole into R plus R whole into R minus R, R square minus R square ଥିଲା, ଭାଙ୍ଗିଦେଲେ। ତାମାନେ ଏଠୁ ଆମେ କ'ଣ କରିପାରିବା? 2 pi R plus R, 2 pi R plus R common କାଢ଼ିକି ଆଣିପାରିବା। ଦୁଇ ଜଣ ପାଖରେ ଏଇଟା ଅଛି, ତାମାନେ ଏଇ ଟୁ ପ୍ରଥମଟାରୁ ବଳିଗଲା କିଏ? ଏଚ୍। ଏଚ୍ ଆଉ ଆର୍ ପ୍ଲସ୍ ଆର୍ ପଳେଇଥିଲା, ଆରଟାରୁ ବଳିଗଲା କିଏ? ଆର୍ ମାଇନସ୍ ଆର୍। ତାହେଲେ ପ୍ଲସ୍ ଆର୍ ମାଇନସ୍ ଆର୍। ଫର୍ମୁଲାଟା ଏମିତି ମନେ ରଖିବ। ଏଇଟା ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଏବେ ଆସିବା ତାର ଆୟତନ ବା ଭଲ୍ୟୁମ୍। ହଁ, ତାମାନେ ଭଲ୍ୟୁମଟା କ'ଣ ମୁଁ ତୁମକୁ କହିକି ଆସିଲି। ଭୂମିର ଏଟା ସିମେଟ୍ରି ଦେଖାଯାଉଛି, ତଳେ ଉପର ସମାନ। ହଁ, ତାମାନେ ଆୟତନ ମାନେ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ୟାର ଭୂମିଟା ଗୋଟେ ବଳୟ, ଯୋଉ ବଳୟଟା ଅଛି ତା କ୍ଷେତ୍ରଫଳ କ'ଣ? Pi whole into R square minus R square। ସେଇଥିରେ ଏସ୍ଟାକୁ ଗୁଣିଦେଲେ, କୋଉ ଏସ୍ଟାକୁ? ସିଲିଣ୍ଡର ଯୋଉଟା ହାଇଟ୍, ବାହାରି ପଡ଼ିବ ଭଲ୍ୟୁମଟା। ତାମାନେ ସିଧା କଥାଟା ହେଲା pi h whole into, ଦେଖ ଏଠି R square minus R square। ତାହେଲେ pi R square minus R ସ୍କୋୟାରଟା କ'ଣ? ବଳୟଟାର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା।
ତାମାନେ ଏଇଟା ହେଉଛି ଆମର ଯେଉଁ ଫମ୍ପା ସିଲିଣ୍ଡରର ଆୟତନଟା। ବୁଝି ହେଉଛି? ଯଦି ବଢ଼ିଆ ସେ ବୁଝିପାରିବ ମ୍ୟାଥ୍ ଗୁଡ଼ାକ, କିଛି କଷ୍ଟ ନାହିଁ, ସହଜ ମ୍ୟାଥ୍ ପୁରା। ତାପରେ ଆସିବା ଆକୁ। ଏଠି ଲେଖା ହେଇଛି ଦେଖ ସେଇ କଥାଟାକୁ। ହଁ, ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ବକ୍ରତଳର ପରିସୀମା ଉଚ୍ଚତା, କହିକି ଆସିଲି ସବୁ। ବହି ପୃଷ୍ଠତଳର କ୍ଷେତ୍ରଫଳ 2 ପାଇ ବଡ଼ ଆର୍ ଏଚ୍, ବୁଝିପାରୁଛ? ସେ ଭିତରଟା ହେଉଛି 2 ପାଇ ସାନ ଆର୍ ଏଚ୍, ଦୁଇଟାକୁ ମିଶେଇ ଦିଆହେଇଛି। ହଁ, ମିଶେଇକି ଫମ୍ପା ସିଲିଣ୍ଡରର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବାହାରି ଯାଇଛି। ସମଗ୍ର ପୃଷ୍ଠତଳରେ ଆଉ କ'ଣ ଦୁଇଟା ଆଧାର, ଦୁଇଟା ରିଙ୍ଗ ମିଶିଛି, ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ପ୍ଲସ୍ ଦୁଇଟା ଆଧାର, ତଳେ ଗୋଟେ ରିଙ୍ଗ, ଉପରେ ଗୋଟେ ରିଙ୍ଗ, ଇଏ ବାହାରି ଆସିଛି। ସେଇ ଆଧାର କ୍ଷେତ୍ରଫଳ କାଟି ଦେଇଛି, ମୁଁ ବୁଝେଇକି ଆଣିଲି। ହଁ, ଲାଷ୍ଟରେ ବାହାରି ଯାଇଛି ଫମ୍ପା ସିଲିଣ୍ଡର ସମଗ୍ର ପୃଷ୍ଠର କ୍ଷେତ୍ରଫଳଟା କେତେ। ଲାଷ୍ଟଟାକୁ ଦେଖ। ହଁ, ସେଇ ଯେଉଁ ଆର୍ ମାଇନସ୍ ଆର୍ଟାକୁ ଟି ବୋଲି କହିଛି, ଆର୍ ପ୍ଲସ୍ ଆର୍ ଅଛି, ମୁଁ ଏଠି କ'ଣ ଲେଖିଛି? H plus R minus R ବୋଲି ଲେଖିଛି। ସିଏ କିନ୍ତୁ କ'ଣ କରିଛି? ଏଇ ଯେଉଁ ଆର୍ ମାଇନସ୍ ଆର୍ଟାକୁ ଟି ବୋଲି ଗୋଟେ ଧରି ନେଇଛି। ହଁ, ସେଟା ହେଉଛି କ'ଣ? ଥିକନେସ୍। ହଁ, ସେ ଯେଉଁ ତିଆରି ହେଇଛି ମେଟେରିଆଲର ଥିକନେସଟାକୁ ଟି ଧରିଛି, କାହିଁକି ଆର୍ ମାଇନସ୍ ଆର୍ଟା ଟି, ବଡ଼ ଆର୍ ସାନ ଆର୍ ମାଇନସ୍ କରିଦେଲେ ଯେଉଁଥିରେ ସେ ତିଆରି ହେଇଛି ତାର ମୋଟେଇଟା ଜଣାପଡ଼ିଯିବ। ବୁଝି ହେଉଛି କଥା ଗୁଡ଼ାକ? ଲାଷ୍ଟରେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳ ବାହାର କରିଦିଆହେଇଛି। ବୁଝି ହେଉଛି? ଆସିବା ୟାକୁ। ଏଗୁଡ଼ିକର ଆୟତନ ନିର୍ଣ୍ଣୟ ପାଇଁ ସାଧାରଣ ସୂତ୍ର ବ୍ୟବହୃତ ହୁଏ। ତ ମୁଁ କହିକି ଆସିଲି ଭୂମିର କ୍ଷେତ୍ରଫଳ ଉଚ୍ଚତା, ପ୍ରିଜିମ୍ର ଆୟତନ କହି ଆସିଲି ସବୁ, ସେଇ ତାର ଭୂମିର କ୍ଷେତ୍ରଫଳ ଉଚ୍ଚତା, ସରଳ ସିଲିଣ୍ଡରର ଆୟତନ ବି କହିକି ଆସିଲି। ତଳଟା ହେଉଛି ପାଇ ଆର୍ ସ୍କୋୟାର ଇଣ୍ଟୁ ଏଚ୍। ହଁ, ଫମ୍ପା ସରଳ ସିଲିଣ୍ଡର ବି କହିକି ଆସିଲି। ତଳଟା ହେଉଛି ରିଙ୍ଗ ଭଳିଆ, ପାଇ ମାନେ କ'ଣ ଯେଉଁଟା ହେଉଛି ଆମର ଯେଉଁ ରିଙ୍ଗ ଭଳିଆ ଅଛି, pi whole into R square minus R square into H। ଏଟା ଘନ ଏକକରେ ମପାଯିବ, ସବୁବେଳେ ମନେ ରଖିବ ଭଲ୍ୟୁମଟାକୁ, କ୍ଷେତ୍ରଫଳଟା ବର୍ଗ ଏକକରେ ମପାଯିବ। ବୁଝିହେଉଛି କଥାଟା? ତାପରେ ଆସିବା, ଦେଖ ଏଠି କୋନ୍ଟା ଚିହ୍ନିଯିବ, ଆରଟା ଲେଖା ହେଇଛି ଏଠି, ଆରଟା ଜଣାପଡ଼ୁଛି ରେଡ଼ିୟସ୍। କୋନ୍ ଗୋଟେ ସିମେଟ୍ରିକ୍ ବଡି ନୁହଁ। ଗୋଟେ କଥା ଏଠି କହୁଛି ଶୁଣା, ଗୋଟେ ସିଲିଣ୍ଡରର ଆଉ ଗୋଟେ କୋନ୍ର ଯଦି ବ୍ୟାସାର୍ଦ୍ଧ ସମାନ ହେଇଥାଏ ଆଉ ଉଚ୍ଚତା ସମାନ ହେଇଥାଏ, କୋନ୍ ଆଉ ଦୁଇଟା, ଗୋଟେ କୋନ୍ ଅଛି, ଗୋଟେ ସିଲିଣ୍ଡର ଅଛି। ହଁ, କୋନ୍ଟାର ଯେଉଁ ରେଡ଼ିୟସ୍ ଅଛି ସିଲିଣ୍ଡରଟାର ସେଇ ରେଡ଼ିୟସ୍ ଅଛି। କୋନ୍ଟାର ଯେଉଁ ଉଚ୍ଚତାଟା ଅଛି, ଯେତେ ଉଚ୍ଚତା ଯାହା ଅଛି, ସିଲିଣ୍ଡରର ସେଇ ଉଚ୍ଚତା ଅଛି। ସେ ଜାଗାରେ ମନେ ରଖିବ ସବୁବେଳେ ଏ ଦୁଇ ଜଣଙ୍କର ଘନଫଳ ଭିତରେ ଗୋଟେ ସମ୍ପର୍କ ଅଛି। କାହାର? ସିଲିଣ୍ଡର ଆଉ କୋନ୍ର। ତେବେ ସିଲିଣ୍ଡର is two କୋନ୍, ତା ଘନଫଳଟା ହେବ 3:1। ମନେ ରଖିବ, ସିଲିଣ୍ଡରଟା କୋନ୍ର 3 ଗୁଣ ଘନଫଳ ବା କୋନ୍ଟା ସିଲିଣ୍ଡରର 1/3 ଘନଫଳ, 3:1 ବା କୋନ୍ is two cylinder ହେଲେ 1:3 ହେବ ଭଲ୍ୟୁମ୍ର। ଏଠିକା ଚିହ୍ନିଦେବା ଆମେ କୋନ୍ର କ'ଣ କ'ଣ ପାର୍ଟ। ତ ଆରଟା ଜାଣି ହେଉଛି ରେଡ଼ିୟସଟା, ବ୍ୟାସାର୍ଦ୍ଧଟା, ଏସ୍ଟା ତ ହାଇଟ୍ଟା ଦେଖାହେଉଛି, ଚିତ୍ରରେ ଅଛି। ଖାଲି ଏଇ ଯେଉଁ ପାର୍ଟଟା ରହିଗଲା ଗୋଟେ ବକ୍ର ପୃଷ୍ଠତଳ, ଏଇ ଯେଉଁ ବଙ୍କା ହେଇକି ଯେଉଁ ପୃଷ୍ଠଟା ଅଛି ଏଠି, ହଁ, ସେଇଟାକୁ ଆମେ ଧରୁ ଏଲ୍। ଆମ ବହିରେ ଧରା ହେଇଛି ଏଲ୍। ଏଲ୍ ମାନେ କାହିଁକି ଏଲ୍ ଧରା ହେଇଛି ନା ଲେନ୍ଥ ଅଫ୍ ସ୍ଲାଣ୍ଟ ହାଇଟ୍, ବକ୍ର ପୃଷ୍ଠଟାର ବା ଯେଉଁ ପୃଷ୍ଠଟା ବଙ୍କା ଅଛି ତା ଉଚ୍ଚତା କେତେ, length of the slant height, ସେଇଥିପାଇଁ ତାକୁ ଏଲ୍ ବୋଲି ଧରା ହେଇଛି। ତାମାନେ ବର୍ତ୍ତମାନ ଏଚ୍ ଆର୍ ଏଲ୍ ତିନିଟା ବାହୁ ଗୋଟେ ସମକୋଣୀ ତ୍ରିଭୁଜର। ତାମାନେ ଯଦି ଆମକୁ ଏଚ୍ ଆର୍ ଦେଇଛି, ଆମେ ଏଲ୍ଟା କାଢ଼ିଦେବା। ତାମାନେ ଏଲ୍ is equal to ସମକୋଣୀ ତ୍ରିଭୁଜ କଥା ମନେ ପକା, H square plus R square root over, ସମକୋଣୀ ତ୍ରିଭୁଜରେ ପଢ଼ା ହେଇଛି। ତାମାନେ ଏଚ୍ ଆର୍ ଏଲ୍ ଏ ତିନିଟା ଭିତରେ ଦୁଇଟା ଦେଲେ ତୃତୀୟଟା ଆମେ କାଢ଼ି ଦେଇପାରିବା। ବୁଝିହେଉଛି? ତାମାନେ କ'ଣ ହେଲା ଏଠି? ତେଣୁ ମନେ ପକେଇବା ଆମେ ଏଇ ଯେଉଁ କୋନ୍ର ମନେ ରଖିବ ତାର ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ଯେଉଁଟାକୁ ଆମେ କହୁଛୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ତାର ଦୁଇଟା ପୃଷ୍ଠ ଅଛି, ଗୋଟେ ବକ୍ର ପୃଷ୍ଠ, ଗୋଟେ ତଳେ ବୃତ୍ତଟା ଅଛି। ମୁଁ ଖାଲି ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳଟା କହୁଛି, ସେଇଟା ହେଉଛି ପାଇ ଆର୍ ଏଲ୍। ତମକୁ ଏଲ୍ଟା ଚିହ୍ନେଇକି ଆସିଲି, ପାଇକୁ ଚିହ୍ନିଛ 22/7 ବା ବହିର ଯେଉଁ ମୂଲ୍ୟ ଦେଇଥିବ, ଆର୍ଟାକୁ ଚିହ୍ନିଛ ଏଠି, ଆର୍ଟା କୋନ୍ର ଦେଖ ଆର୍ଟା, ଆଉ ଏଲ୍ଟା ଚିହ୍ନିଲ। ବୁଝି ହେଉଛି? ହଁ, ବୁଝି ହେଉଛି? ଏଟା ହେଉଛି କ'ଣ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଯଦି ସେ ଆମକୁ ପଚାରେ ଯେ କୋନ୍ଟାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳଟା କେତେ, ତାହେଲେ ତଳେ ଯେଉଁ ବୃତ୍ତଟା ରହିଗଲା ଆଉ ଗୋଟେ ପୃଷ୍ଠ ତାର, ସେଟା ମିଶାଯିବ। ତାମାନେ କ'ଣ ହବ? ପାଇ ଆର୍ ଏଲ୍ରେ ଯେଉଁ ତଳ ପୃଷ୍ଠଟା ମିଶିବ, ତାହେଲେ ପାଇ ଆର୍ ସ୍କୋୟାର ମିଶାଯିବ। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କାଢ଼ିଲେ ତାମାନେ ଏଠି କ'ଣ ପାଇ ଆର୍ଟା କମନ ନେବା, ଏଲ୍ ପ୍ଲସ୍ ଆର୍। ଏଇଟା କ'ଣ ହେଲା? କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ବୁଝି ହେଉଛି? କୋନ୍ର ଆଉ ଗୋଟେ ରହିଲା ଘନଫଳ। ଘନଫଳ କଥା ଟିକେ ମନେ ପକା, ମୁଁ ତୁମକୁ କହିକି ଆସିଲି।
ସିଲିଣ୍ଡର କ'ଣ ଥିଲା? ପାଇ ଆର୍ ସ୍କୋୟାର ଏଚ୍। ମୁଁ କହିଲି ଏ ତିନି ଭାଗରୁ ଭାଗିଆ ହେବ। ତାମାନେ କୋନ୍ର ଘନଫଳର ଫର୍ମୁଲା ହେଉଛି 1/3 ପାଇ ଆର୍ ସ୍କୋୟାର ଏଚ୍। ମନେ ରଖିବ, 1/3 ପାଇ ଆର୍ ସ୍କୋୟାର ଏଚ୍। ଇମ୍ପୋର୍ଟାଣ୍ଟ କଥା ଗୁଡ଼ାକ ଭଲସେ ବୁଝିଲେ ମ୍ୟାଥ୍ ଗୁଡ଼ାକ ବହୁତ ସହଜ ଲାଗିବ। ବୁଝି ହେଉଛି? ଏଠି ଦେଖିଦେବା ଟିକେ କୋନ୍ର ସମଗ୍ର ପୃଷ୍ଠର କ୍ଷେତ୍ରଫଳଟା କେମିତି କାଢ଼ିଲି, ସବୁ କାଢ଼ିଲି ତମକୁ। ଭୂମିର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର ମୁଁ କାଢ଼ିଲି ତାକୁ, ପାଇ ଆର୍ ମିଶିଲା, ସେଟା ପାଇ ଆର୍ ଏଲ୍ଟା ମିଶିକି ହେଲା କେତେ? Pi r whole into r plus r ବା ଏଲ୍ ପ୍ଲସ୍ ଆର୍, ଯାହା ହଉ। କୋନ୍ର ଆୟତନ କହିଲି 1/3 of pi r square h ଘନ ଏକକ। ବୁଝି ହେଉଛି କଥା? ତାପରେ ଆସିବା ଏଇଠି କଥାଟା ଦେଖ, ଏଇଟା ହେଉଛି ଗୋଲକ। ମନେ ରଖିବ, ଗୋଲକର ଗୋଟିଏ ପୃଷ୍ଠ, ଫୁଟବଲଟା ଦେଖୁଛ, ଗୋଟେ ପୃଷ୍ଠ। ତେଣୁ ଗୋଲକର ତାକୁ ସ୍ପିୟର ବୋଲି କୁହାଯାଏ। କାହାକୁ? ଗୋଲକକୁ। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳଟା ମନେ ରଖିବ, ଗୋଟିଏ ପୃଷ୍ଠ, ସେ ସମଗ୍ର ପୃଷ୍ଠତଳ କହୁ, ପାର୍ଶ୍ୱ ପୃଷ୍ଠତଳ କହୁ, ବକ୍ର ପୃଷ୍ଠତଳ କହୁ, ତାର ଗୋଟିଏ ପୃଷ୍ଠ ମନେ ରଖିବ। ତାର ଯେଉଁ ପୃଷ୍ଠତଳର କ୍ଷେତ୍ରଫଳଟା ହେଉଛି 4 pi r square, 4 pi r square ବୋଲି ମନେ ରଖିବ। କ'ଣ? ପୃଷ୍ଠତଳର କ୍ଷେତ୍ରଫଳଟା, ପୁରା ପୃଷ୍ଠଟା। ତାର ଭଲ୍ୟୁମଟା ଦେଖ, ତାର ଗୋଟେ ଭଲ୍ୟୁମ, ଭଲ୍ୟୁମ ମାନେ ତାର ଘନଫଳ, ଆୟତନ, ଇଏ ହେଉଛି 4/3 ପାଇ ଆର୍ କ୍ୟୁ। ମନେ ରହିଲା? ଏଟା ନିଦା ଗୋଲକଟା ବୋଲି ମନେ ରଖିବ। ଏଟା ହେଉଛି ନିଦା ଗୋଲକଟା, ମୁଁ ଯେଉଁ କଥାଟା ବର୍ତ୍ତମାନ ଡିସ୍କସନ୍ ହେଉଛି। ତାହେଲେ ଏଇଟା ମନେ ରଖିଲ ଦୁଇଟା। ଆଉ କହିବ ପୃଷ୍ଠତଳ ତ ଗୋଟେ, ସେଟା ଦୁଇଟା କ୍ୱେଶ୍ଚନ୍ ଆଉ ନାହିଁ। ଗୋଟିଏ ପୃଷ୍ଠ, ତାର ଭଲ୍ୟୁମ୍ ମନେ ରହିଲା 4/3 ପାଇ ଆର୍ କ୍ୟୁ। ଆରଟା ଯଦି ଦେଇଥିବ ଭଲ୍ୟୁମଟା ବାହାରି ପଡ଼ିବ ବା ଆୟତନଟା ବାହାରି ପଡ଼ିବ। ତାପରେ ଆସିବା ଏଠି ଦେଖ, ଏଠି ଦେଖ ଗୋଟେ ଅର୍ଦ୍ଧ ଗୋଲକଟା ଅଛି। ବୁଝି ହେଉଛି? ଗୋଟେ ଗୋଲକ, ଗୋଟେ ଫମ୍ପା ଗୋଲକଟାକୁ କାଟିକି ସେ ଦି ଖଣ୍ଡ କରିଦେଇଛି। ଆଗେ ଟିକେ ଦେଖିଦେବା ଆମର, ଯଦି ନିଦା ଥାନ୍ତା ଅର୍ଦ୍ଧଗୋଲକଟା, ଯଦି ଅର୍ଦ୍ଧଗୋଲକଟା ନିଦା ଥାନ୍ତା, ବୁଝି ହେଉଛି? ତାମାନେ ନିଦା ଥିଲେ ଏ ଯେଉଁ ଉପର ପଟଟା ଅଛି, ଏଠି ଯେଉଁଟା ଅଛି ଉପର ପଟରେ ଦେଖ, ସେ ଯେଉଁ ଉପର ପଟର ଯେଉଁ ବକ୍ର ପୃଷ୍ଠଟା ଅଛି, ଅଧା କରିଦେଲା ପରେ ପୁରା ଥିଲାବେଳେ ଥିଲା 2 4 ପାଇ ଆର୍ ସ୍କୋୟାର କହିକି ଆସିଲି। ତାହେଲେ ସେ ଅଧାଟା କେତେ ହେବ? 2 ପାଇ ଆର୍ ସ୍କୋୟାର। ବୁଝି ହେଉଛି? ତାର ଆଉ ଗୋଟେ ପୃଷ୍ଠ ରହିଯାଉଛି, ନିଦା ଯଦି ହେବ ତାର ଆଉ ଗୋଟେ ପୃଷ୍ଠଟି ପୁରା ରହିଯାଉଛି ପାଇ ଆର୍ ସ୍କୋୟାର। ତାମାନେ ଗୋଟେ ନିଦା ଅର୍ଦ୍ଧଗୋଲକ, ତାର ଯଦି ବକ୍ର ପୃଷ୍ଠତଳ ପଚରାଯାଏ କ୍ଷେତ୍ରଫଳ, ସେଟା ହେଉଛି 2 ପାଇ ଆର୍ ସ୍କୋୟାର। ଆଉ ଯଦି ଗୋଟେ ନିଦା ଗୋଲକର ସମଗ୍ର ପୃଷ୍ଠତଳ କଥା ଉଠେ, ତାମାନେ ତାର ବକ୍ର ପୃଷ୍ଠଟା ହେଉଛି 2 ପାଇ ଆର୍ ସ୍କୋୟାର, ଆଉ ଯେଉଁ ଗୋଟେ ପୃଷ୍ଠ ଗୋଲକ ରହିଗଲା ସିଏ ହେଉଛି ପାଇ ଆର୍ ସ୍କୋୟାର। ତାହେଲେ ମିଶିଲେ କେତେ ହେବ? 3 ପାଇ ଆର୍ ସ୍କୋୟାର। ନିଦା ଗୋଲକ କଥା କହିଲି। ଯଦି ନିଦା ଗୋଲକର ଭଲ୍ୟୁମ୍ କଥା ପଡ଼େ ବା ଆୟତନ କଥା ପଡ଼େ, ବା ନିଦା ଗୋଲକ ମାନେ ନିଦା ଅର୍ଦ୍ଧ, ମାନେ ଅର୍ଦ୍ଧ ନିଦା ଗୋଲକ ବା ନିଦା ଅର୍ଦ୍ଧ ଗୋଲକ, ତ ପୁରା ଗୋଲକଟା ଯେତେବେଳେ ଥିଲା 4/3 ପାଇ ଆର୍ କ୍ୟୁ ଥିଲା ତାର ଘନଫଳଟା, ଏଇଟା ଅଧାଟା ଅଛି ନିଦା ଅର୍ଦ୍ଧଗୋଲକ, ତାମାନେ 1/2 into 4/3 pi r cube, 4/3 pi r cube। ତାହେଲେ ଟୁଟା ଏଠି କଟିଯିବ, ଟୁଟା ଫୋର୍ ସାଙ୍ଗରେ, ତାମାନେ 2/3 ପାଇ ଆର୍ କ୍ୟୁ। ଏଇଟା ମୁଁ କ'ଣ କହିଲି? ନିଦା ଗୋଲକ କଥା କହିଲି। ବୁଝି ହେଉଛି କଥାଟା? ତାପରେ ଆମେ ଆସିବା ଫମ୍ପା ଗୋଲକ। ଫମ୍ପା ଗୋଲକଟା କ'ଣ ହେଲା ନା, ଦେଖ, ତାର ବକ୍ର ପୃଷ୍ଠତଳ ଦୁଇଟା ରହିବ, ଗୋଟେ ନଡ଼ିଆଟା, ତା ଉପର ପାଖର ବଙ୍କା ପୃଷ୍ଠଟା, ଭିତର ପଟଟା ବକ୍ର ପୃଷ୍ଠଟା। ତାମାନେ ବାହାର ପାଖଟା ଯେଉଁ ବକ୍ର ପୃଷ୍ଠ, ତାର କ୍ଷେତ୍ରଫଳଟା ହେଉଛି 2 ପାଇ ବଡ଼ ଆର୍ ସ୍କୋୟାର, ବଡ଼ ଆରଟା ବାହାର ପଟଟା, ଭିତର ପଟଟା ସେମିତି ହେବ 2 ପାଇ ସାନ ଆର୍ ସ୍କୋୟାର। ଯଦି ମୁଁ ଫମ୍ପା ଗୋଲକର ଖାଲି ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ମାଗିଥିବ, ତାମାନେ 2 ପାଇ ଆର୍ ସ୍କୋୟାର ବଡ଼ ଆର୍ ସ୍କୋୟାର ପ୍ଲସ୍ 2 ପାଇ ସାନ ଆର୍ ସ୍କୋୟାର। କିନ୍ତୁ ସେ ଜାଗାରେ 2 ପାଇ ବଡ଼ ଆର୍ ସ୍କୋୟାର ପ୍ଲସ୍ 2 ପାଇ ସାନ ଆର୍ ସ୍କୋୟାର, ସେ ଜାଗାରେ ଆମକୁ ଯଦି ସମଗ୍ର ପୃଷ୍ଠତଳର ଏରିଆ ମାଗିଥିବ, ତାମାନେ ଏଇ ଯେଉଁ 2 ପାଇ ଆର୍ ସ୍କୋୟାର ବାହାରଟା, 2 ପାଇ ଆର୍ ସ୍କୋୟାର ଭିତରଟା, ଦୁଇ ପଟ ମିଶିକି ତ ହେଇଗଲା, ଆଉ ଗୋଟେ ରିଙ୍ଗଟା ରହିଗଲା, ମାନେ ଯେଉଁ ମଝିରେ ରହିଗଲା, ୟାର ତା ମଝିରେ ଯେଉଁ ରିଙ୍ଗଟା, ବୁଝି ହେଉଛି, ଯେଉଁ ବଳୟଟା ମଝିରେ ରହିଗଲା, ସେଟା ଗୋଟେ ପୃଷ୍ଠ। ତାମାନେ ୟା ସାଙ୍ଗରେ କିଏ ମିଶିବ? କାହା ସାଙ୍ଗରେ? 2 pi r square plus 2 pi r square ସାଙ୍ଗରେ କିଏ ମିଶିବ? ସେ ବଳୟଟାର କ୍ଷେତ୍ରଫଳ, ହଁ, ସେଟା କେତେ? Pi whole into r square minus r square।
ବୁଝି ହେଉଛି କଥାଟା? ଏଥିରୁ ବେଶୀ ବେଶୀ ଆମେ କ'ଣ କରିପାରିବା? ପାଇଟାକୁ କମନ୍ କାଢ଼ିପାରିବା। ପାଇଟାକୁ କମନ୍ କାଢ଼ିଗଲେ ଭିତରେ କ'ଣ ରହିଲା? ଟୁ ବଡ଼ ଆର୍ ସ୍କୋୟାର ପ୍ଲସ୍ ଟୁ ସାନ ଆର୍ ସ୍କୋୟାର ପ୍ଲସ୍ ବଡ଼ ଆର୍ ସ୍କୋୟାର ମାଇନସ୍ ସାନ ଆର୍ ସ୍କୋୟାର। ବୁଝି ହେଉଛି? ତାମାନେ ପାଇ ହୋଲ୍ ଇଣ୍ଟୁ ଟୁ ବଡ଼ ଆର୍ ସ୍କୋୟାର ଆଉ ଗୋଟେ ବଡ଼ ଆର୍ ସ୍କୋୟାର ବା ଥ୍ରୀ ବଡ଼ ଆର୍ ସ୍କୋୟାର ପ୍ଲସ୍ ଗୋଟିଏ ଛୋଟ ଆର୍ ସ୍କୋୟାର। ଟୁ ଆର୍ ସ୍କୋୟାରରୁ ମାଇନସ୍ ଆର୍ ସ୍କୋୟାର ଯେ ପ୍ଲସ୍ ଆର୍ ସ୍କୋୟାର, ଟୁ ଆର୍ ସ୍କୋୟାରରୁ ମାଇନସ୍ ଆର୍ ସ୍କୋୟାରଟା ଗଲା, ପ୍ଲସ୍ ଆର୍ ସ୍କୋୟାର ହେବ। ବୁଝିହେଲା କଥାଟା? ହଁ, ଇଏ ହେଉଛି ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଉ ଗୋଟିଏ କଥା ବାକି ରହିଗଲା, ୟାର ଭଲ୍ୟୁମଟା। ଭଲ୍ୟୁମଟା କେମିତି ବାହାରିବ? ପ୍ରଥମେ ଭାବିଦେବା, ଆମର ଯେଉଁ ଖଣ୍ଡଟା, ଅଧା ଖଣ୍ଡଟା ନେବା। ଅଧା ଖଣ୍ଡଟାର ଯଦି ପୁରାଟାକୁ ଆମେ ସଲିଡ୍ ବୋଲି ଭାବିବା ଯେ ପୁରାଟା ନିଦା ଅଛି, ତ ଆମମାନେ 2/3 ପାଇ ବଡ଼ ଆର୍ କ୍ୟୁ। ଅଧାଟା ଅଛି, ଭିତରଟା ଫମ୍ପା ଅଛି, ଯାହା ଛୋଟ ଆର୍ ସେଟା ମାଇନସ୍ ହେବ। ଭଲ୍ୟୁମରେ ମାଇନସ୍ ହୁଏ କହିଲି। ତାହେଲେ ମାଇନସ୍ 2/3 ପାଇ, 2/3 ପାଇ ସାନ ଆର୍ କ୍ୟୁ। ଦୁଇଟାର ଯଦି 2/3 ପାଇ ଆମେ କମନ୍ କାଢ଼ି ନେବା, ଫର୍ମୁଲାଟା ଏମିତି ହେଇଯିବ, R cube minus R cube, volume of the ବା ଆୟତନ କାହାର ନା ଅର୍ଦ୍ଧଗୋଲକ। ପୁଣି କ'ଣ ଅର୍ଦ୍ଧଗୋଲକ? କ'ଣ ଫମ୍ପାଟା ପୁଣି। ବୁଝି ହେଉଛି କଥା? ହଁ, ତାପରେ ଆସିବା ଅର୍ଦ୍ଧଗୋଲକର ଭଲ୍ୟୁମଟା, ଆୟତନଟା। ହଁ, ତାପରେ ଆସିବା ଏଠି ଦେଖ, ସେ କଥାଟା ଲେଖିଦେଇଛି, ଖାଲି ଟିକେ ଦେଖିଦିଅ। ଘନଫଳ ହେଉଛି 4/3 ପାଇ ଆର୍ କ୍ୟୁ କହିକି ଆସିଲି। ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର। ଏଠି ଫମ୍ପା ଗୋଲକ କଥା ଉଠିଲା। ଦୁଇଟି ଗୋଲକ ଏକୈକେନ୍ଦ୍ରିକ ହେଲେ ଏମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଗୋଲକ ସୃଷ୍ଟି ହୁଏ। ଗୋଟେ ନଡ଼ିଆଟା ମନେକର ଗୋଟେ ଏକ୍ଜାମ୍ପଲ୍ ଭାବିପାରିବ। ହଁ, ଫମ୍ପା ଗୋଲକର ଦୁଇଟି ପୃଷ୍ଠ ଥାଏ, ସେ ନଡ଼ିଆ କଥା ଭାବ। ତା ବାହାରେ ଗୋଟେ ପୃଷ୍ଠ ଅଛି, ଭିତରେ ଗୋଟେ ପୃଷ୍ଠ ଅଛି। ହଁ, ବାହାରକୁ ଦୃଶ୍ୟମାନ ପୃଷ୍ଠତଳଟି ବାହ୍ୟ ପୃଷ୍ଠ, ଭିତରଟା ହେଉଛି ଅନ୍ତଃପୃଷ୍ଠ। ହଁ, ବାହ୍ୟ ପୃଷ୍ଠତଳ ଅନ୍ତଃପୃଷ୍ଠତଳ ବ୍ୟାସାର୍ଦ୍ଧକୁ ଅନ୍ତଃବ୍ୟାସାର୍ଦ୍ଧ କୁହାଯାଏ। ହଁ, ବାହାରଟା ବ୍ୟାସାର୍ଦ୍ଧକୁ ବାହ୍ୟ ବ୍ୟାସାର୍ଦ୍ଧ, ଅନ୍ତଟାକୁ କୁହାଯାଏ ଅନ୍ତଃବ୍ୟାସାର୍ଦ୍ଧ। ବୁଝିହେଉଛି ତ? ବହି ପୃଷ୍ଠତଳ କ୍ଷେତ୍ରଫଳ କେତେ ଦେଲା? ଫୋର୍ ପାଇ ବଡ଼ ଆର୍ ସ୍କୋୟାର କହିକି ଆସିଲି ପୁରାଟା। ହଁ, ଅନ୍ତଃପୃଷ୍ଠତଳ କ୍ଷେତ୍ରଫଳ ଫୋର୍ ପାଇ ସାନ ଆର୍ ସ୍କୋୟାର। ଟୋଟାଲଟା ଯଦି ମାଗିଦେବ, ଯେଟା ମିଶେଇଦେଲା। ଘନଫଳ ଯଦି ମାଗିଦେଲା, କହିଲି ଘନଫଳ କ'ଣ ଏଟା? ଏ ଯେଉଁ ଘନଫଳ ଯେଉଁ ମାଇନସ୍ ହେଇଛି, ଏଟା କ'ଣ? ଏଟା ହେଉଛି ଫମ୍ପାଟା। ବୁଝିହେଉଛି? 4/3 ପାଇ ବଡ଼ R cube minus 4/3 ପାଇ ସାନ ଆର୍ କ୍ୟୁ, ଏଟା ଫମ୍ପାଟା। ହଁ, ଘନଫଳଟା। ହଁ, ତାପରେ ଯିବା ଅର୍ଦ୍ଧଗୋଲକ। ଦେଖ, ନିଦାଗୋଲକର ଏଇସବୁ କହିକି ଆସିଲି। ଅଙ୍କିତ ସମତଳ ଉକ୍ତ ନିଦାଗୋଲକକୁ କେଉଁ ବୃତ୍ତାକାର କ୍ଷେତ୍ରରେ ଛେଦ କରେ, ଏଟା ପଢ଼ିବ ଏଗୁଡ଼ାକ। ଏ ଦେଖ, ଏଠି ଲାଷ୍ଟକୁ ବକ୍ରତଳର କ୍ଷେତ୍ରଫଳ ଟୁ ପାଇ ଆର୍ ସ୍କୋୟାର ବୁଝେଇକି ଆସିଲି। ପୁରାଟା ଫୋର୍ ପାଇ ଆର୍ ସ୍କୋୟାର ଥିଲା, ଅଧାଟା କଟିକି ଆସିଛି, ତାହେଲେ ଉପରଟା ଟୁ ବାଇ ବଡ଼ ଆର୍ ସାନ ଆର୍ ସ୍କୋୟାର। ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ଆଉ ଖଣ୍ଡା ତଳ ହେଲା ମିଶିକି ଥ୍ରୀ ପାଇ ଆର୍ ସ୍କୋୟାର ହେଲା। ଅର୍ଦ୍ଧକର ଘନଫଳ ହେଲା 2/3 ପାଇ ଆର୍। ବୁଝିହେଉଛି? ହଁ, so if you like my video, like it, share it and subscribe it. Thank you.